ସିଷ୍ଟର, ତାକୁ ନେଇଯାଅ, ତା ଡ୍ରେସଟା ଚେଞ୍ଜ କରିଦିଅ।
ଡକ୍ଟର ସାହେବ, କ'ଣ ହେଇଛି ତାର?
ଯେମିତି ଭାବୁଥିଲି ଠିକ୍ ସେମିତି ହିଁ ହେଇଛି। ବ୍ରେନ୍ ଭିତରେ ଟ୍ୟୁମରଟା ବଢ଼ିବାରେ ଲାଗିଛି, ଆଉ ସେଇଟା ବି ବହୁତ ଫାଷ୍ଟ ଗ୍ରୋ କରୁଛି। ଆମକୁ ଯେତେ ଶୀଘ୍ର ହେବ ଅପରେସନ୍ କରିବାକୁ ପଡ଼ିବ।
ଅପରେସନ୍ ହେଲେ ଡାକ୍ତର ବାବୁ, ସେଥିରେ ତ ବହୁତ ଟଙ୍କା ଖର୍ଚ୍ଚ ହବ।
ହଁ, ଖର୍ଚ୍ଚ ତ ହେବ, କିନ୍ତୁ ତା ବ୍ୟତୀତ ତ ଆଉ କିଛି ଉପାୟ ନାହିଁ। ମୋତେ ତ ଡର ଲାଗୁଛି, ଯେତେ ଫାଷ୍ଟ ଟ୍ୟୁମର ଗ୍ରୋ କରୁଛି, କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ନ ହେଇଯାଉ, ସେଥିପାଇଁ ମୋତେ ବହୁତ ଡର ଲାଗୁଛି। ଏବେ ତ ରେଗୁଲାର ହିଁ ଚେକଅପ୍ କରିବାକୁ ପଡ଼ିବ, କିନ୍ତୁ କିଛି ମାସ ପରେ ଯାହା ବି ହେଲେ ଅପରେସନର ବନ୍ଦୋବସ୍ତ କରିବାକୁ ପଡ଼ିବ।
ନାନୀ, କ'ଣ ହେଇଛି ମୋର?
କିଛି ନାହିଁ କାହ୍ନା, ଡକ୍ଟର ସାର୍ କହୁଥିଲେ ରେଗୁଲାର ଟ୍ରିଟମେଣ୍ଟ କଲେ ତୁ ଆମର ବହୁତ ଶୀଘ୍ର ଭଲ ହେଇଯିବୁ, କିଛି ହବନି ତୋର। ହଉ ଚାଲ ଯିବା।
ଭାଇ ଦେଖ ଭାଇ,
ହଁ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। ହଁ, କ'ଣ କହୁଥିଲୁ?
ଷ୍ଟେଜ୍କୁ ଏମିତି ଡେକୋରେଟ୍ କରାଯାଇଛି।
ଆଚ୍ଛା, ନାଇସ୍।
ଆଉ ଦେଖ, ଠିକ୍ ତା ଅପୋଜିଟ୍ରେ ସିଟିଂ ଆରେଞ୍ଜମେଣ୍ଟ।
ଏଇଠି ନା?
ହଁ,
ଗୁଡ୍। ଆଚ୍ଛା, ଏଇ କର୍ଣ୍ଣରରେ ତାଙ୍କୁ କହିବୁ ଗୋଟେ ବ୍ଲୁ ଲାଇଟ୍ ଆରେଞ୍ଜ କରିବେ।
ଓକେ ଭାଇ।
ଆଚ୍ଛା, ଫ୍ଲାୱାର୍ସର ଅର୍ଡ଼ର ଦେଇ ଦେଇଥିଲୁ?
ହଁ ଭାଇ, ଫ୍ଲାୱାର୍ସ ଟେନସନ୍ ନାହିଁ, ମୁଁ ସକାଳୁ ବାପାଙ୍କୁ କହିଦେଇଥିଲି ଫ୍ଲାୱାର୍ସ ଅର୍ଡ଼ର କରିବାକୁ।
ଗୁଡ୍। ତୁ ଗୋଟେ କାମ କର, ଦାଦାଙ୍କୁ ଆଉ ଥରେ ରିମାଇଣ୍ଡ କରିଦେ।
ଓକେ ଭାଇ, ମୁଁ ଅବି ସାଙ୍ଗେ ସାଙ୍ଗେ ବାବାଙ୍କୁ କଲ୍ କରିକି ମନେ ପକାଇ ଦେଉଛି।
ନାଇସ୍। ମୁଁ ତୋ ସାଙ୍ଗେ ପରେ କଥା ହେଉଛି।
ଓକେ ଭାଇ।
ହଁ ମିଶ୍ର ବାବୁ।
ସାର୍, ସେ ହର୍ବାଲ କ୍ରିମ୍ ବିଷୟରେ ମୁଁ କିଛି ଖବର କଲେକ୍ସନ୍ କରିଛି।
Seriously? Really? Very good Mishra ବାବୁ। ଆଚ୍ଛା, ମୋତେ କୁହନ୍ତୁ କିଏ ତିଆରି କରୁଛି ସେ ପ୍ରଡ଼କ୍ଟ ଆଉ ସେ କେଉଁଠି ରୁହନ୍ତି?
ସାର୍, ଜଣେ ଗାଁ ଝିଅ ସେ ପ୍ରଡ଼କ୍ଟକୁ ନିଜ ହାତରେ ତିଆରି କରୁଛନ୍ତି। ଆଣ୍ଡ ସେ ଝିଅ ସମ୍ବଲପୁର ଏରିଆର, ଆଗରୁ ସମ୍ବଲପୁରର କେଉଁ ଗୋଟେ ଗାଁରେ ରହୁଥିଲେ, ଏବେ କିନ୍ତୁ ସେ ଗାଁରେ ରହୁନାହାନ୍ତି, ସେ ଗାଁ ଛାଡ଼ି ଆଉ କୋଉଠି ଚାଲି ଯାଇଛନ୍ତି।
ଆଚ୍ଛା, ଏବେ
ବାସ୍ ସାର୍, ଏତିକି କଥା ଜଣାପଡ଼ୁଛି, ଆଉ କିଛି ଜଣାପଡ଼ୁନି।
ଆପଣ ଗୋଟେ କାମ କରନ୍ତୁ ମିଷ୍ଟର ମିଶ୍ର, ଆମକୁ ସେ ଝିଅ ବିଷୟରେ ଆହୁରି ବହୁତ କିଛି ଇନଫର୍ମେସନ୍ ଦରକାର ଅଛି। ଆଗ ବୁଝନ୍ତୁ ସେ ଝିଅ କିଏ ଆଉ ଗାଁ ଛାଡ଼ିକି କେଉଁଠିକି ଯାଇଛନ୍ତି।
ଓକେ ସାର୍, ଜଣାପଡ଼ିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମ କରିବି।
Okay, thank you. ଗାଁର ଗୋଟେ ଝିଅ ସେ ପ୍ରଡ଼କ୍ଟ ତିଆରି କରୁଥିଲା। ଷ୍ଟ୍ରେଞ୍ଜ, ଗାଁରେ ରହି ଏତେ ଭଲ ପ୍ରଡ଼କ୍ଟ ଜଣେ କେମିତି ତିଆରି କରିପାରେ? ବଟ୍ ଏବେ ସେ କେଉଁଠି ରହୁଛନ୍ତି? ଯେତେ ଶୀଘ୍ର ସମ୍ଭବ ମୋତେ ସେ ଝିଅକୁ ଖୋଜି ବାହାର କରିବାକୁ ହେବ।
ଟିକେ ବୁଲିଲ ଦେଖିବା। ଆରେ ବା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ପାର୍ବତୀ ମାଉସୀ, ତମେ ସବୁବେଳେ ମୋତେ ତମେ ବୋଲି କାହିଁ କହୁଛ? ମୁଁ ତ ତମ ଝିଅ ପରିକା ନା। ତମେ କ'ଣ ଘରେ ତମ ଝିଅକୁ ବି ତମେ ବୋଲି କୁହ ନୁହଁ ନା? ତାହେଲେ ଆଜିଠୁ ତମେ ମୋତେ ତୁ ବୋଲି କହିବ। ଆଜିଠୁ ନୁହେଁ, ଏବେଠୁ।
ହଉ ହେଲା ବାବା, ତୁ ସତରେ ତୁ ନା ଏ ଶାଢ଼ୀରେ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଦିଶିବିନି କେମିତି କହିଲ? ତମେ ଏତେ ବଢ଼ିଆ କରି ଶାଢ଼ୀ ପିନ୍ଧେଇ ଦେଇଛ ଯେ ଯିଏ ନାହିଁ ସେ ସୁନ୍ଦର ଦିଶିବ।
ଜାଣିଛ ମାଉସୀ, ଆଗରୁ ନା ମୁଁ ଏମିତି ଶାଢ଼ୀ କେବେ ବି ପିନ୍ଧିନଥିଲି।
ଆଗ କଥା ଅଲଗା, ଆଜିକା କଥା ଅଲଗା। ମା କହିଛନ୍ତି ସମସ୍ତେ ଭଲ ପୋଷାକ ପିନ୍ଧିବ। ସାମନ୍ତରାୟ ପରିବାର ଫଙ୍କସନ୍ ହେଉଛି ମାନେ କେତେ ବଡ଼ ବଡ଼ ଲୋକ ଆସିବେ ସେଠି। ଆମ ଭଳି ଲୋକମାନଙ୍କୁ ଟିକେ ସାବଧାନରେ ରହିବାକୁ ପଡ଼ିବ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।